ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମ ଘର ପାଖରେ ଥିବା ଯେଉଁ ରଣିଆ ଗଢ଼ିଆ ଉପରେ ମୁଁ ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଆକ୍ଚୁଆଲି ଗଢ଼ିଆ ବିଷୟରେ ପ୍ରାୟତଃ କେହି ଜାଣିନଥିବେ, ତ ସେଇଥିପାଇଁ ମୁଁ ଭାବିଲି କି ତା ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ଯଦି ବି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବି କରିବେ। ତେବେ ଚାଲନ୍ତୁ ଦେଖିବା ରଣିଆ ଗଢ଼ିଆର ଆକ୍ଚୁଆଲି ତାର ଭ୍ୟୁଟା, ଆଗରୁ ସେ କେମିତିଆ ଥିଲା, ବର୍ତ୍ତମାନ କେମିତି ଅଛି। ଏଇ ଦେଖନ୍ତୁ ଆମ ରଣିଆ ଗଢ଼ିଆ, ଦେଖନ୍ତୁ କେମିତି ଦଳରେ ପୁରା ଭରି ଯାଇଛି ଏକଦମ ଗଢ଼ିଆଟା। ଏଟା ବିରାଟ ବଡ଼ ପୋଖରୀ, ଏକଦମ ପୁରା ବହୁତ ବଡ଼। ଆପଣ ଦେଖୁଥିବେ ପାଣି କୁଆଡ଼େ କୁଆଡ଼େ ଦେଖାଯାଉଛି, କେତେ ବଡ଼ ପୋଖରୀଟେ। ଏଇ ସେଇ ଦୂର ଦେଖନ୍ତୁ ମାଙ୍କ ମନ୍ଦିରଟା, ଦେଖନ୍ତୁ କେତେ ଦୂରରେ ମାଙ୍କ ମନ୍ଦିରଟା ଅଛି। ଆଉ ମା ହଉଛନ୍ତି ଏ ଗଢ଼ିଆର ମାନେ ଏଇ ଗଢ଼ିଆରେ ତାଙ୍କର ଆଶୀର୍ବାଦ ଥିଲା। ଏଇ ପୋଖରୀ କୂଳରେ ହିଁ ମାଙ୍କ ମନ୍ଦିରଟା ଦେଖିପାରୁଥିବେ ଆପଣ। ଆଗରୁ ଏ ପୋଖରୀରେ ନା ମାଙ୍କର ଆଶୀର୍ବାଦ ଏମିତି ଥିଲା କି ଏ ଗଢ଼ିଆ ପାଣିରେ ଆଗରୁ ମାନେ ବହୁତ ପୁରୁଣାରୁ ଏ ପୋଖରୀ ପାଣିରେ ଲୋକମାନେ ରୋଷେଇ ବି କରୁଥିଲେ। ଯେଉଁ ସମୟରେ କି ଟ୍ୟୁବୱେଲ୍ ଫିବଲ୍ ନଥିଲା, ସେ ସମୟର କଥା ମୁଁ କହୁଛି କି ଏଇ ଗଢ଼ିଆ ପାଣିରେ ହିଁ ସବୁ ରୋଷେଇ ବାସ, ପାଣି ପିଉ ପିଉଥିଲେ ଏଇ ଗଢ଼ିଆ ପାଣିକୁ। ଆଉ ଏଇ ଗଢ଼ିଆଟାକୁ ନା ସେ ବହୁତ କୋଉ ଯୁଗରୁ, ମାନେ କୋଉ ରାଜା ଏଇ ଗଢ଼ିଆଟାକୁ ଖୋଳିଛନ୍ତି ଆମେ ବି ଜାଣିନୁ। ଆଉ କିନ୍ତୁ ଗଢ଼ିଆଟା ବହୁତ ମାନେ ଗଭୀର ବି ହେଲା। ଆଗରୁ ଏମିତି ହଉଥିଲା କି ଏଇ ଗଢ଼ିଆରେ ମାଙ୍କର ଆଶୀର୍ବାଦ ଥିଲା ଯେ ଏମିତି ସେତେବେଳେ ଯାହାର ଯୋଉ ଯେକୌଣସି ବଡ଼ ବଡ଼ କର୍ମ ହଉଥିଲା, ଏଇ ପୋଖରୀରେ କ'ଣ କରନ୍ତି ନା ସେମାନେ ଗୋଟେ ଚିଠାରେ ତାଙ୍କର ଯାହା ଯାହା ଆବଶ୍ୟକ ହୁଏ ସେ ଚିଠାରେ ଲେଖିକି ଗଢ଼ିଆରେ ମାଙ୍କ ନାଁରେ ଭସେଇ ଦିଅନ୍ତି। ଆଉ ରାତି ପାଇଲା ବେଳକୁ ସେ ସବୁ ଜିନିଷ ଯାହା ଚିଠା ଲେଖା ହେଇଥାଏ ସେ ସବୁ ଆସିକି କୂଳରେ ଲାଗିଥାଏ। ଆଉ ଯୋଉ ଲୋକ ୟାକୁ ଲେଖିକି ପଠେଇଥାଏ ନା, ତାକୁ ହଉଛି କ'ଣ କରନ୍ତି ନା ସେମାନେ ନେଇକି ଯାଆନ୍ତି, ଆଉ ତାଙ୍କର କାମ ସରିଲା ପରେ ପୁଣି ଆଣିକି ଗଢ଼ିଆରେ ପୁଣି ଦେଇଦିଅନ୍ତି, ଫେରେଇ ଦିଅନ୍ତି ଆଣିକି ସେ ଜିନିଷକୁ ସବୁ। ଆଉ ଏମିତି ଦିନେ କ'ଣ ହେଇଥିଲା କି କିଏ ଜଣେ ଏମିତି ବାସନ, ସେଇ ଠାକୁରଙ୍କର ବାସନ କିଏ ଜଣେ ଚୋରି କରି ରଖିଦେଲା, ତ ଆଉ ରିଟର୍ନ ଯେମିତି ନ କଲା, ତ ଆଉ ସେ ଏମିତି ଆଉ ସେ ଯେଉଁ ଜିନିଷପତ୍ର ଆଉ କିଛି ମାନେ ଆଉ ଯେଉଁ ଆସିକି ଗଢ଼ିଆ କୂଳରେ ଲାଗେ ସେସବୁ ଆଉ ହେଲାନି ସେମିତି କିଛି। ଆଉ ସେ ଲୋକର ବି କ'ଣ ଏମିତି ମୃତ୍ୟୁ ହେଇଗଲା ନା କ'ଣ ଏମିତି। ଆଉ ଯାଇକି ତାପରେ କ'ଣ ହେଲା ନା ଆଉ ସେମିତି ସେଦିନ ପାଖରୁ ସେଇ ପ୍ରଥାଟା ହବା ହିଁ ବନ୍ଦ ହେଇଯାଇଛି। ଆଉ ଗଢ଼ିଆର ଅବସ୍ଥା ବି ବର୍ତ୍ତମାନ ଦେଖନ୍ତୁ, ଆଉ ପାଣି ବି ଆଉ ସେମିତି ଦେଖାଯାଉନି, ଖାଲି ଦଳରେ ପୁରା ଭରି ହେଇଯାଇଛି ବର୍ତ୍ତମାନର ପରିସ୍ଥିତି ଏ ଗଢ଼ିଆର। ଯେତେ ଥର ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ସବୁ ସଫା ହେଲାଣି, କିନ୍ତୁ ପୁଣି ସେ ଦଳ ସବୁ ମାଡ଼ିକି ଏମିତି ହେଇଯାଉଛି। ବୋଧେ ମାଙ୍କର ମାନେ ଅଭିଶାପ ପଡ଼ିଗଲା କି କ'ଣ। ଆଉ ବହୁତ ଦିନରୁ ବି ଗଢ଼ିଆଟା ବି ରହିଛି ଏଠି। ଆଉ ମା ସେଠି ଦେଖୁଥିବେ ତାଙ୍କ ମନ୍ଦିରର ଛାତ ନାହିଁ, ସେ ହେଲେ ମା ଖରାଖାଇ ଠାକୁରାଣୀ। ଆଉ ସେ ଆକ୍ଚୁଆଲି ନାରାୟଣୀ ମା, ସେ ଅନନ୍ତ ଶଯ୍ୟାରେ ତାଙ୍କୁ ରଖାଯାଇଛି, ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ସେ ହେଲେ ଖରାଖାଇ ଠାକୁରାଣୀ। ତାଙ୍କ ମାନେ ସବୁଦିନ ଖରାଙ୍କର ପ୍ରଥମ ଯୋଉ କିରଣ ଗୁଡ଼ାକ ଆସିକି ମାଙ୍କ ଉପରେ ପଡ଼ିଥାଏ। ଖରା ବର୍ଷା ଶୀତ ଯାହା ବି ହଉନା କାହିଁକି, ସେ ସବୁଦିନ ଏମିତି ମା ଖୋଲାରେ ହିଁ ତାଙ୍କର ମନ୍ଦିରଟା ଉପରେ, ମନ୍ଦିର ଉପରେ ଛାତ ନାହିଁ। ମାଛ ଗୁଡ଼ା ସବୁ ଖାଇଦେଇକି ପଳେଇଯିବ, ଲାଷ୍ଟକୁ ଆମେ କ'ଣ ଖାଇମୁ ଆଉ? ମାର୍ଗଶିର ମାସ ସରିଲା ବେଳକୁ ଗଢ଼ିଆ ମାଛ ସରିଯାଇଥିବ।
ହଁ, ଆମର ଛାଡ଼ଖାଇ ହେଲା ବେଳକୁ କିଛି ଥିବନି। ଦେଇକି ଯିବ ଯୁଆଡେ ଯାଉଛ।
ମା, ତମର ମାଛ କାଇଁ? ଦେଖିବା, ଦେଖାନି। ଏତିକି। ସେଠି ପରିଷ୍କାର ଅଛି, ପକଉନ ସେଇଠି ଧରି। ହଁ, ଏଇ ଜାଗାଟାରେ ଭଲ ଖୁମ୍ପି, ଯେତିକି ପାଣି ସବୁ ଏଠି ଆସୁଛି।